ନା କ'ଣ?
ନା ସୂର୍ଯ୍ୟପ୍ରସାଦ ସାହୁ, ଘର ଖୋର୍ଦ୍ଧା ହଳଦିଆ।
ପ୍ରଭୁଙ୍କୁ ପାଇବାର ସେ ଯେଉଁ ଆନନ୍ଦ, ସେଇ ଅନୁଭୂତି କହିଲେ କ'ଣ ହେଲା?
ଜଗନ୍ନାଥଙ୍କ ପାଖରେ ଅନୁଭୂତି କ'ଣ କହେ, ତାଙ୍କ ପାଖରେ ସବୁଦିନ ଅନୁଭୂତି ନୂଆ। ଆଉ ତାଙ୍କ ପାଖରେ ମାନ ଅଭିମାନ ରାଗ ରୁଷା ସବୁ ଆମର। ତେଣୁ ଜଗନ୍ନାଥଙ୍କ ଅନୁଭୂତି ବହୁତ, ଜୀବନର ଘଟଣା ଯେତେ ସବୁ ଆମ ଜୀବନରେ ଘଟଣା ଘଟିଛି, ସେ ମାନେ ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କର ଅନୁଭୂତି। ଆଉ ଏଠିକି ଆସିଲେ ତ ୟାର ଅନୁଭୂତି ତ ଆହୁରି ସ୍ୱତନ୍ତ୍ର, ନିଆରା।
ସେଇ ପ୍ରତି ମୁହୂର୍ତ୍ତର ଅନୁଭୂତିରୁ ଗୋଟିଏ ଅନୁଭୂତି କୁହନ୍ତୁ।
ଗୋଟିଏ ଅନୁଭୂତି ଆଜି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବି। ମାନେ ଆଜି ମୁଁ ସେଇ ଜଗା ସକାଶେ ହିଁ ଏତେ ଶୀଘ୍ର ଦର୍ଶନ କରିପାରିଛି ଜଗାକୁ। ସେଇ ଡାକିଛି ମୋତେ, ଜଗା ନେଇଯାଇଛି ତା ବାଟରେ, ଆଉ ଦର୍ଶନ ଟିକେ କରିଦେଇଛି। ମୋର ସେତିକି ଜଗା ପାଖରେ ଅଳି ଥିଲା, ଆଜି ଟିକେ ଜଗା ମୋତେ ଟିକେ ଭଲରେ ଦର୍ଶନ କରେଇଦେ।
ଅନୁଭୂତି କି ଚାଲନ୍ତୁ, ଯେଉଁ ଆସିଛନ୍ତି ଆଗ୍ରହ ଠିଆ ହେଲେ ଅନୁଭୂତି ଟିକେ କହିବି। ସମସ୍ତେ କହୁଛନ୍ତି, ମୋର ବି ଅନୁଭୂତି କହିବି। ସେ ଅନୁଭୂତି ଟିକେ ଆରମ୍ଭ କରନ୍ତୁ।
ଅନୁଭୂତି, ଜଗା ପାଖରେ ଠିଆ ହେଲା ବେଳକୁ ଗୋଟେ ମାନେ ଭାବ ଅଲଗା ଆସେ ଜଗା ପାଖରେ, ଆଉ ସେ କୁହ ତ କହିହେବନି, ସିଏ ଗୋଟେ ଅଲଗା ପ୍ରକାର ଇଏ, ଆପଣମାନେ ଜାଣିଥିବେ।
ନା, ମୁଁ ଜାଣିନି।
ନାଇଁ, ଆପଣ
ନା, ଆପଣଙ୍କର ଅନୁଭୂତି କହିବେ? ଅଛି ଅନୁଭୂତି ଅଛି?
ଅନୁଭୂତି ତ ଅନେକ ଅଛି।
ସେ ଅନେକରୁ ମୁଁ ତିନିଥର କହିସାରିଲିଣି ହିଁ, ଆପଣ ତିନିଥର କହିଲେଣି ଅନେକ ଅନୁଭୂତି, କିନ୍ତୁ ଗୋଟିଏ ଅନୁଭୂତି ଆମ ଭକ୍ତ ପାଇଁ ଟିକେ କହିଦିଅନ୍ତୁ, ତାପରେ ଅନ୍ୟାନ୍ୟ କଥା ଯିବା ଆଉ।
ହଁ, ମୋ ବିବାହର ପ୍ରଥମ ବର୍ଷରେ ମୁଁ ଆସିଥିଲି ଜଗା ପାଖକୁ। ଜଗା ପାଖକୁ ଯାହା ମନସ୍କାମନା କରିଥିଲି, ଜଗା ତା ଅବିଳମ୍ବେ ପୂରଣ କରିଛି। ଅନୁଭୂତି ସେଇ, ମୋ ମନବାଞ୍ଛା ସେ ପୂର୍ଣ୍ଣ କରିଛି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ମୁଁ ପ୍ରତ୍ୟେକ ଦିନ ଦେଖେ। ଆଉ ମାନେ ସମୟ ପୁରା ସମୟ ଦେଖିପାରେନି, ଯେହେତୁ ଆମେ କର୍ମମୟ ଜୀବନରେ ରହୁଛେ।
କ'ଣ କର୍ମ କରୁଛନ୍ତି?
ମୁଁ ଆଜ୍ଞା ଗୋଟେ ସର୍ଭିସରେ ଅଛି, LICରେ ଛୋଟିଆ।
ହଉ, ନିଅନ୍ତୁ। ଅବିଳମ୍ବେ ମହାପ୍ରଭୁ ଆପଣଙ୍କର ମନର କଥା ବୁଝୁଛନ୍ତି। ଧନ୍ୟବାଦ, ଗୋଟେ ପାରମ୍ପରିକ ଜଣାଣ ପାଇଁ ଧନ୍ୟବାଦ।